ଯାଜପୁର ଜିଲ୍ଲାର ବରୁଆଁ ନିକଟରେ ଥିବା ଦଶହରା ପଡ଼ିଆଠାରେ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଥିଲା। ଏଥିରେ 16 ଦଳ ଭାଗ ନେଇଥିଲେ। ଆସନ୍ତାକାଲି ଥିଲା ଅନ୍ତିମ ଦିବସ। ଏହି ଅନ୍ତିମ ଦିବସରେ ଭାଗ ନେଇଥିଲେ ଯାଜପୁର ବ୍ୟାଚଲର ଓ ଋଷିପୁର। ଏହି ଟୁର୍ଣ୍ଣାମେଣ୍ଟରେ ସମସ୍ତଙ୍କୁ ପରାସ୍ତ କରି ବିଜୟ ଲାଭ କରିଛି ଋଷିପୁର। ଏହି ଖେଳରେ ମୁଖ୍ୟ ଅତିଥି ବ୍ରଜକିଶୋର ପାଢ଼ୀଙ୍କ ଠାରୁ 10,000 ଟଙ୍କା ସହ ଏକ ଟ୍ରଫି ଅର୍ପଣ କରିଛନ୍ତି। ଆସନ୍ତୁ ଶୁଣିବା ଋଷିପୁରର ଅଧିନାୟକ ଓ ମ୍ୟାନେଜର ନିବାର ବିଶ୍ୱାଳଙ୍କ ମୁହଁରୁ କ'ଣ କହୁଛନ୍ତି।
ମୁଁ କ'ଣ କହିବି, ମୋ ଜେଏମ୍ସିଟି ଋଷିପୁର ତ ବର୍ତ୍ତମାନ ଭଲ ଟିମ୍, ଭଲ ଖେଳୁଛନ୍ତି। ଅନଫର୍ଚୁନେଟଲି ଆଜି ଆମେ ଗୋଟେ ବଡ଼ ମ୍ୟାଚ୍ ହାରିଗଲୁ, ହାଇ ଭୋଲ୍ଟେଜ୍ ମ୍ୟାଚ୍। ସେ ମ୍ୟାଚ୍ ଆମେ ଜିତିବା କଥା, ଆମ ହାତରେ ଥିଲା ମ୍ୟାଚ୍ଟା। ଅନଫର୍ଚୁନେଟଲି ଆମ ହାତରୁ ମ୍ୟାଚ୍ ପଳେଇଲା ପରେ ଛୁଆ ଯାହା ହଉ ଏଠି ଗୋଟେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟରେ ଫାଇନାଲ୍ ଚମ୍ପିଆନ୍ ହେଲେ ଆଉ ଖୁସି ବି ଲାଗୁଛି। ମୋ ପିଲାମାନେ ଯେତିକି ଆଜି ଖଟିଛନ୍ତି, ଯାହା ହଉ ଚମ୍ପିଆନ୍ ହେଇଛନ୍ତି। ଚମ୍ପିଆନ୍ ଅଲୱେଜ୍ ଚମ୍ପିଆନ୍। ସେଥିପାଇଁ ଗୋଟେ ୱିନ୍ ଟ୍ରଫିଟା ସବୁ ଆଉ ଦୁଃଖ ତ ଲାଗିବ ନିଶ୍ଚିତ। ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍, ଆର ବର୍ଷ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଆମେ ବାଲିଆପାଳରେ ଚମ୍ପିଆନ୍ ହେଇଥିଲୁ। ଏ ବର୍ଷ ସେମିଫାଇନାଲରେ କଟିଯିବାରୁ ପିଲାମାନେ ଟିକେ ଫେଡ଼ଅପ୍ ଅଛନ୍ତି। ତଥାପି ମୁଁ ପିଲାମାନଙ୍କୁ ଇନସିଷ୍ଟ କରୁଛି, ଆମେ ନିଶ୍ଚିତ ଉନ୍ନତି କରିବା ଖେଳରେ। ଆସନ୍ତାକାଲି ଯେଉଁ ଏରବାଙ୍ଗ ଫାଇନାଲ୍ ଅଛି, ଆମେ ଚମ୍ପିଆନ୍ ହେବା, କଣ୍ଟିନ୍ୟୁ ଚମ୍ପିଆନଟା ରଖିବା। ଆମ ପିଲାମାନଙ୍କ ହୋସ୍କୁ ମୁଁ ମାନେ ତାରିଫ କରୁଛି, ଯାହା ହଉ ଆଜି ଏତେ ବଡ଼ ମ୍ୟାଚ୍ରେ ହାରିଲା ପରେ ବି ପୁଣି ଟିମ୍ ଗେମ୍ ଖେଳି ଏଠି ଗୋଟେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଚମ୍ପିଆନ୍।
ଆପଣ ତ ଜଣେ ୟୁଥ୍ ଆଇକନ୍, କ'ଣ ଯୁବପିଢ଼ି ଗୋଟେ କିଛି ବାର୍ତ୍ତା ଦେବେ?
ଯୁବପିଢ଼ିକି ମୁଁ ସବୁବେଳେ କହୁଛି, ଭଲ ରାସ୍ତାରେ ରୁହ, ଖେଳ ପାଇଁ ଯେତିକି ସମୟ ଦେବା କଥା ଦିଅ, ନିଜ ପରିବାର ପାଇଁ ଦିଅ, ନିଜ ଶିକ୍ଷାରେ ଧ୍ୟାନ ଦିଅ ଆଉ ପର୍ସନାଲ୍ ଲାଇଫଟାକୁ ଦେଖ, ନଷ୍ଟ ଆଡ଼କୁ କେବେ ଯାଅନି। କିନ୍ତୁ ପିଲାମାନେ କ୍ରିକେଟ ଖେଳ, ଟାଇମ୍ ଦିଅ, କିନ୍ତୁ ଘର ପାଇଁ ଟାଇମ୍ ଦିଅ, ନିଜ ପାଇଁ ଟାଇମ୍ ଦିଅ।
କ'ଣ ତମ ନାଁ?
ନିଶିକାନ୍ତ ବିଶ୍ୱାଳ।
କେଉଁ ଟିମ୍?
କ୍ୟାପ୍ଟେନ୍ ଜେଏମ୍ସିଟି ଋଷିପୁର।
କାହାଠାରୁ ଜିତିଲ?
ଜିତିଲୁ ଯାଜପୁର ବ୍ୟାଚଲର ଠାରୁ।
କେତେ ୱିନର କେତେ ଥିଲା?
ୱିନର 10,000 ଟଙ୍କା ଥିଲା।
କ'ଣ ଭଲ ବ୍ୟାଟିଂ କିଏ କଲା ତମ ଟିମ୍ର?
ଭଲ ବ୍ୟାଟିଂ ଆମର ବିକ୍ରମ, ଜୟଜିତ ଆଉ ରାଜନ, ସୁନା, ଭଲ ଭଲ ବ୍ୟାଟ୍ସମ୍ୟାନ୍ ଆମର ସବୁ ବ୍ୟାଟିଂ।
କେତେ ଟାର୍ଗେଟ୍ କେତେ ଦେଇଥିଲ?
କିଶୋର।
ଟାର୍ଗେଟ୍ କେତେ ଦେଇଥିଲ?
ଟାର୍ଗେଟ୍ ଆମେ ଦେଇଥିଲୁ 130 ରନ୍ର ଆଉ।
କେତେ ରନ୍?
13 ଓଭର 130 ରନ୍। ସେମାନେ ପାଖାପାଖି 53ରୁ 55 ରନ୍ ଅଲ୍ ଆଉଟ୍ ହେଇଗଲେ ଆଉ।
ତମେ ଟସ୍ ଜିତିଥିଲ?
ହଁ, ଟସ୍ ଜିତି ମୁଁ ବ୍ୟାଟିଂ ଫାଷ୍ଟ ଆଣିଥିଲି।
କିଏ ତମର ଭଲ ପିଲା, ମ୍ୟାନ୍ ଅଫ୍ the match କିଏ ହେଇଛି?
ମ୍ୟାନ୍ ଅଫ୍ the match Bikram.
ଯାଜପୁରରୁ ବିଶ୍ୱଜିତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।